ନମସ୍କାର, ଆଜି ଆମେ କଥା ହେବା ରୋବୋଟିକ୍ ନି ରିପ୍ଲେସମେଣ୍ଟ ବିଷୟରେ। ନି ରିପ୍ଲେସମେଣ୍ଟ ଗୋଟେ ବହୁତ ଆଡ଼ଭାନ୍ସ ସର୍ଜରୀ ଅଛି, ବଟ୍ ତା ଭିତରେ ଏବେ ଗୋଟେ ବହୁତ ନୂଆ ଆଡ଼ଭାନ୍ସମେଣ୍ଟ ଆଉ ଭେରି ଏକ୍ସଲେଣ୍ଟ ଆଡ଼ଭାନ୍ସମେଣ୍ଟ ଆସିଛି in the form of robotic knee replacement। ରୋବୋଟିକ୍ नी रिप्लेसमेंट ଭିତରେ ରୋବୋଟିକ୍ ସର୍ଜରୀ ଆସିଷ୍ଟେଡ୍ ହେଉଛି, ମାନେ କି ଅପରେସନ୍ ରୋବୋଟ କରୁନି, ଅପରେସନ୍ ସର୍ଜନ ହିଁ କରୁଛି, ବଟ୍ ଇନ୍ ରିଅଲ୍ ଟାଇମ୍, मतलब ଅପରେସନ୍ ଟାଇମ୍ରେ ସବୁ ରେଞ୍ଜ ଅଫ୍ ମୋସନ୍, ମାନେ ସବୁ ଟାଇମ୍ରେ ସର୍ଜନ ଦେଖିପାରୁଛି କି ଯେଉଁ ସେ ଅପରେସନ୍ କରୁଛି ଏକଦମ 99%, 100% ଆକୁରେଟ୍ ଅଛି କି ନାହିଁ। ରୋବୋଟିକ୍ ସର୍ଜରୀ ଭିତରେ ରୋବୋଟର ସାହାଯ୍ୟ ନେଇକି ସର୍ଜନ ଦେଖିପାରୁଛୁ କି ଯେବେ ଆପଣ ରିଅଲ୍ ଟାଇମ୍ରେ ଚାଲିବେ, ଆଣ୍ଠେଇକି ବସିବେ, ତଳେ ବସିବେ, ଏସବୁ ଟାଇମ୍ରେ ନିର କେମିତି କଣ୍ଡିସନ୍ ରହିବ, ନି ଉପରେ କେମିତି ପ୍ରେସର ପଡ଼ିବ। ଯଦି ଅପରେସନ୍ ଟାଇମ୍ରେ ସବୁ ଫୋର୍ସ ରୋବୋଟ ଆମକୁ ଜଣାଉଛି କି ଇକ୍ୱାଲ୍ ଅଛି, ସମାନ ଅଛି, ମତଲବ ନିର ବାହାର, ଭିତର, ପଛରେ ସବୁ ଜାଗାରେ ଆଡିକ୍ୱେଟ୍ ପ୍ରେସର ପଡ଼ୁଛି, ମାନେ କି ଆମର ଯେଉଁ ସକ୍ସେସଫୁଲ୍ ଇମ୍ପ୍ଲାଣ୍ଟେସନ୍ ହେଉଛି ଆମର, ମାନେ କି ଯେଉଁ ଆଣ୍ଠୁ ଆମେ ନୂଆ ଲଗାଉଛୁ ସେଇଟା ଏକଦମ ଭଲ ଜାଗାରେ ପଡ଼ୁଛି। ରୋବୋଟ ଆମକୁ ଏଭ୍ରି ସେକେଣ୍ଡ ଫିଡ଼ବ୍ୟାକ୍ ଦେଉଛି କି ଅପରେସନରେ ଯଦି କିଛି ଭୁଲ ହେଉଛି, ସେ ଭୁଲକୁ ଆମେ ରୋକିପାରିବା। ରୋବୋଟିକ୍ ସର୍ଜରୀର ମେନ୍ ଲାଭ କ'ଣ ହେଉଛି କି ରୋବୋଟିକ୍ ସର୍ଜରୀ ପରେ ଆମର ବ୍ଲଡ୍ ଲସ୍ ବହୁତ କମ୍ ହେଉଛି, କାହିଁକି ଆମର କଟାକଟି ବେଶୀ ହେଉନି। ନମ୍ବର 2, ଦରଜ ବି କମ୍ ହେଉଛି, କାହିଁକି କଟାକଟି କମ୍ ହେଉଛି। ବ୍ଲଡ୍ ଆଉ ଏ ବ୍ଲଡ୍ ଲସ୍ କଟାକଟି କମ୍ ହେଲେ ଲୋକକୁ ବେଟର ରିକଭରି ବି ହେଉଛି, ସ୍ପିଡ୍ ବି ବହୁତ ଭଲ ହେଉଛି ରିକଭରିର। ଆମେ ଆଉ ଗୋଟେ ଜିନିଷ କ'ଣ ଦେଖୁଛୁ କି ରୋବୋଟିକ୍ ସର୍ଜରୀ ପରେ ଲୋକମାନଙ୍କୁ ଯେଉଁ ଡିସଚାର୍ଜ ଟାଇମ୍ ଅଛି, ଯେଉଁଟାକି 4-5 ଡେଜ୍, କେବେ କେବେ ୱାନ୍ ୱିକ୍ ବି ହେଉଛି, ସେଇଟା କମିକି ନିଶ୍ଚୟ 2-3 ଡେଜ୍ ହେଇଯାଉଛି। ଲାଷ୍ଟଲି, ରୋବୋଟିକ୍ ସର୍ଜରୀ because robot ଭିତରେ ଆମକୁ ଇନସିଜନ୍ ଏସବୁ ଛୋଟା ଦେବାକୁ ପଡ଼ୁଛି, it is more cosmetic, ମାନେ କି ଲୋକମାନଙ୍କୁ ଯେତେ ଆଗରୁ ବହୁତ ବଡ଼ କଟା ହେବ, ସେଇଟା କଟା କରିବା ଦରକାର ପଡ଼ୁନି। ତାକୁ କହୁଛନ୍ତି MIS ନି, ମତଲବ କି ମିନିମାଲି ଇନଭେସିଭ୍। ତ ଆମେ ବେଶୀ ମସଲ୍ କାଟିଲୁନି, ବେଶୀ ବୋନ୍ ବି କାଟିଲୁନି, ଆଉ ଗୋଟେ ଆକୁରେଟ୍ ୱେରେ, ବହୁତ ପ୍ରିସାଇସ୍ ୱେରେ ସର୍ଜରୀ କରିକି ବାହାରିଗଲୁ। ତ ନିଶ୍ଚୟ ଲୋକମାନଙ୍କୁ ବହୁତ ଇମ୍ପ୍ରୁଭମେଣ୍ଟ ହେଉଛି after robotic surgery, and that is why ଏ ବହୁତ ପପୁଲାର ଅଛି ଆଜିକାଲି ୱାର୍ଲଡ ୱାଇଡ୍। ତ ଏବେ ଓଡ଼ିଶାରେ ଆମେ ନୂଆ ନେଇକି ଆସିଛୁ, ବଟ୍ ଏ ଓଡ଼ିଶା ପାଇଁ ନୂଆ, ୱାର୍ଲଡ ୱାଇଡ୍ ବହୁତ ବର୍ଷରୁ ହେଉଛି। ତ ଏଇଟା ଗୋଟେ ବହୁତ ପ୍ରୁଭେନ୍ ଟେକ୍ନୋଲୋଜି। ତ ଆପଣଙ୍କୁ ଯଦି କିଛି ନି ବିଷୟରେ ପ୍ରୋବ୍ଲେମ୍ ଅଛି ଆଉ ଆପଣ ଭାବୁଛନ୍ତି କି ନି ରିପ୍ଲେସମେଣ୍ଟକୁ ଡକ୍ଟର ଆପଣଙ୍କୁ ପରାମର୍ଶ ଦେଇଛନ୍ତି, ତ ରୋବୋଟିକ୍ ସର୍ଜରୀ ବିଷୟରେ ବି ଆପଣ ଆଉ ଇନଫର୍ମେସନ୍ ନେଇକି ବିଚାର କରିବେ, କାହିଁକି ନିଶ୍ଚୟ ଏଇଟା ଗୋଟେ ନୂଆ ଆଡ଼ଭାନ୍ସମେଣ୍ଟ ଯେଉଁଟା ଆପଣଙ୍କ ପାଇଁ ଭଲ। ନମସ୍କାର।